ଜିନ୍ଦାବାଦ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପ୍ରଥମ କରୋନା ଚିହ୍ନଟ କରାଯାଇଛି। କିଛିଦିନ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ପ୍ରଥମ ଥର ନେଗେଟିଭ୍ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇଥିଲେ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ନେଗେଟିଭ୍ ଆସିଥିଲା। ତୃତୀୟ ଥର ସ୍ୱାବ୍ ଯିବା ପରେ ପଜିଟିଭ୍ ଆସିଛି। ଆକ୍ରାନ୍ତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସେହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ଜଣାପଡ଼ିଛି।
ନିମସାହି ଏତଦ୍ୱାରା ନିମସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଇଁସିଆ ରାଜସ୍ୱ ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ନିଜ ଗ୍ରାମରୁ ଅନ୍ୟତ୍ର କୌଣସି ମତେ ବାହାରକୁ ଯିବା ଆସିବା କରିବେ ନାହିଁ। ଗ୍ରାମ ଭିତରେ ଥିବା ଦୋକାନ କେହି ଖୋଲିବେ ନାହିଁ। ପ୍ରତ୍ୟେକ ପରିବାର ନିଜ ନିଜ ଘରେ ରହିବେ ଏବଂ ସର୍ବସାଧାରଣ ପୋଖରୀ ଗାଡ଼ିଆରେ କେହି ଗାଧୋଇବେ ନାହିଁ। ତେଣୁ ଅଦ୍ୟତା 23/5/2020 ତାରିଖ ଦିବା 5 ଘଟିକା ଠାରୁ ତା 25/5/2020 ତାରିଖ ଦିବା 5 ଘଟିକା ପର୍ଯ୍ୟନ୍ତ ଏହି ଗ୍ରାମକୁ ସଟଡାଉନ ଘୋଷଣା କରାଗଲା।
ଆମର ଆଇଁଷା ଗ୍ରାମର ଜଣେ ପିଲା କ୍ୱାରେଣ୍ଟାଇନ୍ ଥିଲେ। ପିଲାମାନେ ସବୁ କ୍ୱାରେଣ୍ଟାଇନ୍ ଥିଲେ। ସେମାନଙ୍କ ଭିତରୁ ଜଣଙ୍କର ପଜିଟିଭ୍ ବାହାରିଲା। ସେଇ ପିଲା ଯେଉଁମାନଙ୍କ ସହିତ ମିଶିଛନ୍ତି, ସେମାନଙ୍କୁ ଆଣି ଆମର ଜେମାଦେବପୁର କ୍ୱାରେଣ୍ଟାଇନ୍ରେ ରଖାଗଲା, ରଖିଛୁ। ସେଥିପାଇଁ ଆମେ 48 ଘଣ୍ଟା ସଟ୍ଡାଉନ୍ କରିଛୁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।